ଆଜି ଶକ୍ତିପୀଠରେ ମାଙ୍କର ନବମୀ ପୂଜା। କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ମା ମଙ୍ଗଳା ଆଜି ଭକ୍ତଙ୍କୁ ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି। ମା ମଙ୍ଗଳାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି କ'ଣ ରହିଛି ମନ୍ଦିରର ନୀତିକାନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଗତକାଲିଠାରୁ ଅଷ୍ଟମୀ ପୂଜା ଶେଷ ହୋଇଛି। ଆଜି ରାତ୍ରିରୁ ନବମୀ ପୂଜା ଆରମ୍ଭ ହେବ। ଆମେ ଆଜି ରହିଛୁ ମା ମଙ୍ଗଳାଙ୍କ ମନ୍ଦିରରେ। ମାଙ୍କର ଏଇ ଯୋଉ ଷୋଡ଼ଶ ଦିନାତ୍ମକ ପୂଜାରେ ଯୋଉ ସମସ୍ତ ବ୍ୟବସ୍ଥା ରହିଥିଲା ଏବଂ ସମସ୍ତ ବ୍ୟବସ୍ଥାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସୁପରିଚାଳନା କରାଯାଇଥିଲା। ତେଣୁ ଆଜି ବିଶେଷ ଭାବରେ ମା ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଷୋଡ଼ଶ ପୂଜା ଅର୍ଚ୍ଚନା ଆଜିଠାରୁ ଶେଷ ହେବ। ତେଣୁ ଆମ ସହିତ ମନ୍ଦିର ପ୍ରଶାସକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କଣ କହିବେ, ମାଙ୍କର ଯୋଉ ଷୋଡ଼ଶ ଦିନାତ୍ମକ ପୂଜା ଶେଷ ହେଇଛି, ଆଜି ମା ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କିଭଳି ରହିଛି ଆଜିର ନୀତିକାନ୍ତି?
ପବିତ୍ର ମଙ୍ଗଳମୟ ମା ମଙ୍ଗଳାଙ୍କର ନବଦିନାତ୍ମକ ପୂଜାର କାଲି ଥିଲା ମହାଷ୍ଟମୀ ପର୍ବ। ମା ସିଂହବାହିନୀ ବେଶରେ ତା ପୂର୍ବଦିନ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଗତକାଲି ମହିଷାମର୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଜି ହେଉଛି ପୁଣି ନବମୀ ତିଥି। ଏକ ଦିନାତ୍ମକ ପୁଣି ପୂଜା କାର୍ଯ୍ୟ ଆରମ୍ଭ କରାଯିବ। ରାତ 8ଟାରେ ମାଙ୍କର ପୁଣି ମହାସ୍ନାନ କରାଯିବ, ଘଟ ସ୍ଥାପନ କରାଯିବ। ପୁନରାୟ ନବଦିନାତ୍ମକ ପୂଜା ପାଇଁ ଯେଉଁ ବିଧି ନିୟମ ପ୍ରଥମରୁ ଚାଲିଥିଲା, ସେ ବିଧି ନିୟମ ପୁନରାୟ ଆଜି ମଧ୍ୟ ପରିଚାଳିତ ହେବ। ସେଥିପାଇଁ ଆଜି ଦେଖୁଥିବେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ସପ୍ତମୀ ଠାରୁ ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ଜନସମୁଦ୍ର। ଭକ୍ତମାନେ ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଏଠାକୁ ଧାଇଁ ଆସିଛନ୍ତି। ଭକ୍ତମାନଙ୍କର ଭିଡ଼ ଦେଖି ପ୍ରଶାସନ ତାର ସମସ୍ତ ସୁବ୍ୟବସ୍ଥା କରିଛି। ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ଆମକୁ ସହାୟତା ଦେଇଛି। ତା ସହିତ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜ କମିଟି, ସେବକ ସମିତି, ପୂଜା ପଣ୍ଡା, ପାଳିଆ ସେବକ, ମୋର ସମସ୍ତ କର୍ମଚାରୀମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଆଜି ହେଉଛି ପବିତ୍ର ନବମୀ ତିଥି। ଏଇ ନବମୀ ତିଥିରେ ମାଙ୍କର ସକାଳ ପ୍ରାତଃ ସମୟରେ ମାଙ୍କର ସ୍ନାନ ସରିଯାଇଛି। ସ୍ନାନ ମାର୍ଜନା ସରିଲା ପରେ ଭକ୍ତମାନେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ଯେହେତୁ ମଙ୍ଗଳବାର, ଶେଷ ମଙ୍ଗଳବାର ଆଶ୍ୱିନ ମାସର, ଯେହେତୁ ମାତୃଭକ୍ତମାନେ ନିଶା ମଙ୍ଗଳବାର ଓଷା କରିଥାନ୍ତି, ସେ ମାଙ୍କୁ ଦର୍ଶନ କରୁଛନ୍ତି। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶ ଉପଚାର ପୂଜା କରାଯାଏ, ତାହା ସମାପ୍ତ ହୋଇଯାଇଛି ଗଲା କାଲିଠାରୁ। ଆଜି ନବମୀ, ଏକ ଦିନ ନବମୀ ପୂଜା ମାଙ୍କ ପାଖରେ କରାଯିବ, ଯାହା ଷୋଡ଼ଶ ଉପଚାର କରାଯିବ ଏବଂ ଷୋଡ଼ଶ ଉପଚାର ପୂଜା ପଣ୍ଡା ତାଙ୍କୁ ମଧ୍ୟ ସଂକଳ୍ପ କରାଯିବ। ଏକ ଦିନ ପାଇଁ ସେ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରିବେ। ମା ରାତ୍ରିରେ ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ସହିତ ମନ୍ଦିରରେ ଆଜି ଗୋଟେ ହୋମ ହେବ। ହୋମ ହେଲା ପରେ ଶାନ୍ତି ବେଶ କରାଯିବ। ଠାକୁରାଣୀକି ଏଇ ବେଶ, ଶାନ୍ତି ବେଶ ଦର୍ଶନ ପାଇଁ ଗୋଟେ ବିଶେଷ ନୀତି ଥାଏ, ସେ ହେଉଛି ଦହି ପଖାଳ ଭୋଗ। ଏ ଭୋଗର ମାହାତ୍ମ୍ୟ ହେଲା, ଏ ଭୋଗ ପାଇବାକୁ ମଧ୍ୟ ବହୁ ଭକ୍ତମାନେ ଅପେକ୍ଷା କରିଥାନ୍ତି।
ଆଜିର ଦିନରେ ଅନେକ ଶ୍ରଦ୍ଧାଳୁ ମାନେ ଆଜି ଏଠି ଆସିଛନ୍ତି। ମା, କଣ କହିବେ, ଆପଣ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ପୀଠରେ ଆଜି ଶେଷ ପୂଜା।
ମୁଁ ମୋ ମାନସିକ ରଖିଥିଲି, ଆଜି ମାନସିକଟା ପୂରଣ କରିକି ମୁଁ ଆଜି ଫେରୁଛି। ଆଉ ମାଙ୍କ ଉପରେ ମୋର ବହୁତ ଆସ୍ଥା। ଆଉ ପୁଣି ଯଦି ମାଙ୍କୁ ଡାକିକି ଯାଇଛି କି ସବୁ ପରିବାର ଭଲରେ ରୁହନ୍ତୁ।
ମାଙ୍କର ଶେଷ ପୂଜା ଆଜି। ଶେଷ ପୂଜା ସରିବା ପରେ ଷୋଡ଼ଶ ଦିନାତ୍ମକ ପୂଜା ଶେଷ ହେବ ଏବଂ ସ୍ୱାଭାବିକ ଭାବରେ ପଞ୍ଚମ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।